ରଥଯାତ୍ରା ଅବ୍ୟବସ୍ଥା, ଖସିଯିବେ କି ବଡ଼ ମୁଣ୍ଡ? ବିଜେଡି ଚୁପ୍, କଂଗ୍ରେସ ଦାବି କଲା ବିଚାରପତି ତଦନ୍ତ। ପୁରୀ ରଥଯାତ୍ରା ଜନସମୁଦ୍ର ଓ ଶ୍ରଦ୍ଧାର ମହାତୀର୍ଥ। କିନ୍ତୁ ଏଥର ଏ ରଥଯାତ୍ରା ଅନେକ ଅପ୍ରତ୍ୟାଶିତ ଦୁଃଖଦ ଘଟଣା ଏବଂ ଅବ୍ୟବସ୍ଥା ଜନିତ ରହିଲା। ଭିଡ଼ ନିୟନ୍ତ୍ରଣରେ ଅସଫଳତା ଯୋଗୁଁ 3 ମୃତ୍ୟୁ ଏବଂ 700ରୁ ଅଧିକ ଆହତ। ରଥ ଅଟକି ଯିବା ଅନିୟମ ଦୃଶ୍ୟ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ପ୍ରଶ୍ନ ଉଠୁଛି, ଏହି ଅବ୍ୟବସ୍ଥା ପାଇଁ କେଉଁମାନେ ଦାୟୀ ଏବଂ କିଏ ଏହି ଅବ୍ୟବସ୍ଥା ଘଟିବା ଆଗରୁ ଅବଗତ ଥିଲେ ତ? ଦୀର୍ଘ ଦିନର ପ୍ରସ୍ତୁତି, ସମୀକ୍ଷା ବୈଠକ ଏବଂ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ଏଭଳି ଅସ୍ଥିରତା କାହିଁକି? 48 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଗୁରୁତର ଅବହେଳା ମାନି କ୍ଷମା ମାଗି ଜିଲ୍ଲା ସ୍ତରର କିଛି ଅଧିକାରୀଙ୍କୁ ବଦଳି ଓ ନିଲମ୍ବନ କଲେ। କିନ୍ତୁ ବଡ଼ ପାଠର ଅଧିକାରୀ ଏବଂ ଉଚ୍ଚ ସ୍ତରର ଅଧିକାରୀ ଏ ବାବଦରେ କୌଣସି ଚର୍ଚ୍ଚା ନାହିଁ। କିନ୍ତୁ ବଡ଼ ପାଠର ଅଧିକାରୀ ଓ ଉଚ୍ଚସ୍ତରର ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ଚର୍ଚ୍ଚା ନାହିଁ। ବିପକ୍ଷ ବିଜେଡି ଓ କଂଗ୍ରେସ ତଳମୂଳରେ ଅସନ୍ତୋଷ ଥିଲେ ମଧ୍ୟ କୌଣସି ଅଭିଯୋଗ କରିନାହାନ୍ତି। କେବଳ କଂଗ୍ରେସ ପକ୍ଷରୁ ଏକ ତୀବ୍ର ଦାବି ଆସିଛି, ଏ ଅବ୍ୟବସ୍ଥା ଓ ମୃତ୍ୟୁ ଘଟଣା ଉପରେ ଉଚ୍ଚ ନ୍ୟାୟାଳୟ ନିଯୁକ୍ତି। କେବଳ କଂଗ୍ରେସ ପକ୍ଷରୁ ଏକ ତୀବ୍ର ଦାବି ଆସିଛି ଯେ ଏ ଅବ୍ୟବସ୍ଥା ଓ ମୃତ୍ୟୁ ଘଟଣା ଉପରେ ଉଚ୍ଚ ନ୍ୟାୟାଳୟର ନିଯୁକ୍ତ ବିଚାରପତି ତଦନ୍ତ ହେବା ଦରକାର। କେବଳ କଂଗ୍ରେସ ପକ୍ଷରୁ ଏକ ତୀବ୍ର ଦାବି ଆସିଛି, ଏ ଅବ୍ୟବସ୍ଥା ଓ ମୃତ୍ୟୁ ଘଟଣା ଉପରେ ଉଚ୍ଚ ନ୍ୟାୟାଳୟ ନିଯୁକ୍ତ ବିଚାରପତି ତଦନ୍ତ ହେବା ଦରକାର। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ପୁରୀ ଗସ୍ତରେ ମହାପ୍ରଭୁଙ୍କ ଦର୍ଶନ ଓ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ସେବାୟତମାନଙ୍କ ସହ ଏ ଘଟଣା ଏବଂ ଆଗାମୀ କାର୍ଯ୍ୟକ୍ରମ ନେଇ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ହେଉଛି, କେଉଁମାନେ ତ୍ରୁଟି କଲେ, କେଉଁମାନଙ୍କ ମୁଣ୍ଡ ଖସିବ ଏବଂ କିଏ କାହାକୁ ବଞ୍ଚାଉଛି? ଏହି ଅବ୍ୟବସ୍ଥାର ନିମନ୍ତେ ଦଳାଚକଟା ଓ ଶୀର୍ଷ ସ୍ତରର ଅଦୃଶ୍ୟ ଦବାବ କାମ କରୁଛି ବୋଲି ଆଉ ଏବେ ମଧ୍ୟ ପୁରୀ ଓଡ଼ିଶା ବ୍ୟାପୀ ଏହି ଅବ୍ୟବସ୍ଥାର ନିମନ୍ତେ ଦଳାଚକଟା ଓ ଶୀର୍ଷ ସ୍ତରର ଅଦୃଶ୍ୟ ଦବାବ କାମ କରୁଛି ବୋଲି ଏବେ ପୁରା ଓଡ଼ିଶା ବ୍ୟାପୀ ଚର୍ଚ୍ଚା। ସତ ବାହାରିବ କି? ବିଚାରପତି ତଦନ୍ତ ହେବ କି? ଏବଂ ଏ ଅବ୍ୟବସ୍ଥାର ସତ୍ୟ ବାହାରିବ କି? ବିଚାରପତି ତଦନ୍ତ ହେବ କି? ଏବଂ ଏ ଅବ୍ୟବସ୍ଥା ପାଇଁ ଦାୟୀ କେଉଁମାନେ, ଆସନ୍ତା ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।